କହିବାକୁ ମୋତେ ଲାଜ ଲାଗିଲେ ବି ମୁଁ ଆଜି କହିବା ପାଇଁ ବାଧ୍ୟ ହେଉଛି। ମୁଁ ମାନୁଛି ଏ 4 ଦିନ ଗୋଟେ ନାରୀ ପାଇଁ ଗୋଟେ ପବିତ୍ର ଦିନ। ହେଲେ ମୁଁ ଜାଣିପାରୁନି, ଆଜକୁ 2 ଦିନ ହେଲା ମୋ ହାତ ଧରି ଏ ଘରକୁ ବାହାଇ ଆସିଲା ପରେ ତମେ ଏମିତି ଏକା ଏକା ରାତି କଟେଇବାର ମାନେ କ'ଣ?
ମୁଁ ତମକୁ କିଛି କହିପାରିବିନି, ଖାଲି ଏତିକି ଜାଣ, ମୁଁ ଯାହା କରିଛି ତମର ମଙ୍ଗଳ ପାଇଁ।
ଆରେ ତମେ କ'ଣ ଗୋଟେ ଭଗବାନ ନା ନାରୀ ରୂପେ ନାରାୟଣୀ? ତମେ ଯଦି ଆଗରୁ ଏସବୁ ଜାଣିଥିଲ, ତାହେଲେ ମୋ ହାତ ଧରି ଆସିବା ପୂର୍ବରୁ ତମେ ତ ତମ ନିଷ୍ପତ୍ତି ଏମିତି ବଦଳି ପାରିଥାନ୍ତ। କାହିଁକି? ଆରେ କାହିଁକି ମୋ ପରି ଗୋଟାଏ ଅସହାୟ ମଣିଷ ହାତରେ ଡେରା ପର ଲୋକ କ'ଣ ପାଇଁ ମୋତେ ତମେ ସାହାରା ଦେଇଦେଲ?
ସେଦିନ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା।
ହେଲେ ଆଜି ଏମିତି ବାରମାସୀ ଚଢ଼େଇ ଭଳି ରଙ୍ଗ ବଦଳ ମାନେ କ'ଣ?
ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ତମକୁ କିନ୍ତୁ ଆଜି କହିବାକୁ ପଡ଼ିବ ଗୀତା, କାହିଁକି ନା ଖାଲି ଏ ଶାନ୍ତନୁ ମାନସିଂହର ପୁରୁଷତ୍ୱ ନୁହେଁ, ଏ ମାନସିଂହ ବଂଶର ମାନ ସମ୍ମାନ ଉପରେ ତମ ନିଷ୍ପତ୍ତି ଗ୍ରହଣ କରୁଛି। ତମକୁ ଯେମିତି ହେଲେ କହିବାକୁ ପଡ଼ିବ ଗୀତା। କୁହ ଗୀତା, ଏ ଗୀତା। ଆରେ କ'ଣ ପାଇଁ ମୋ ଛାତିକୁ ତମେ ଏମିତି ଯନ୍ତ୍ରଣା ଦେଲ? କୁହ ଗୀତା, ଆରେ କୁହ ପୁରା, କ'ଣ ପାଇଁ ତମେ ମତେ ବର୍ବାଦ କରିଦେଲ? କ'ଣ ପାଇଁ ମତେ?
କାହିଁକି ନା ତମେ ଜଣେ ଚରିତ୍ରହୀନ ପୁରୁଷ। ମୋ ଭଳି ଝିଅମାନଙ୍କ ଜୀବନ ସହିତ ଖେଳ ଖେଳିବା ସେଇଟା ହଉଛି ତମର ଗୋଟେ ସଉକ।
ତମେ ଏ କ'ଣ କହୁଛ ଗୀତା? ଏ ଗୀତା,
ମୁଁ ଠିକ କହୁଛି।
ଆରେ ମୁଁ ଗୋଟାଏ ଚରିତ୍ରହୀନ, ତମ ମାନେ ଝିଅମାନଙ୍କୁ ନେଇ ଖେଳ କରିବା ମୋର ଗୋଟେ ସଉକ ନାଇଁ ଗୀତା। ତମେ ଯାହା କହୁଛ ସମ୍ପୂର୍ଣ୍ଣ ମିଛ। ଆରେ ତାହା ନହେଲେ ଏ ଶାନ୍ତନୁର ମୁଣ୍ଡ ଉପରେ ଗୋଟେ ଝଡ଼ ସୃଷ୍ଟି ହେବ, ଝଡ଼। ଆଉ ଗଛରୁ ପତ୍ର ଝଡ଼ିବା ପରିବର୍ତ୍ତେ ସେ ମଳୟ ପବନରେ ଶାନ୍ତନୁ ପୁରା ନିରାଶ ହୋଇଯିବ। ଆରେ ଏ ଗୀତା, ଥରୁଟିଏ କହିଦିଅ ତମେ ଯାହା କହୁଛ ସବୁ ମିଛ ବୋଲି, ସବୁ ମିଛ।
ନା, ସତ।
ଭାଉଜ,
ମୁଁ ଗରିବ ବରଂ ଗୀତ ଯାହା କହୁଛି ସତ କହୁଛି।
ଭାଉଜ,
ହଁ, କୋଉଟା ମିଛ? ପ୍ରତ୍ୟେକ ଦିନ ରାତିରେ ସୁନ୍ଦରୀ ଯୁବତୀମାନଙ୍କୁ ଘରକୁ ଧରିପାରିବା, ଏକଥା କଣ ମିଛ?
ହଁ ମିଛ,
ସେମାନଙ୍କ ଫୁଙ୍ଗୁଳା ଦେହଟା ରାତି ସାରା ଉପଭୋଗ କରିବା, ଏ କଥା କଣ ମିଛ?
ହଁ ମିଛ,
ଏ କଥା ଯଦି ମିଛ, ତମ ଭାଇଙ୍କ ଅନୁପସ୍ଥିତିରେ ମୋ ବେଡରୁମରେ ପଶି ମତେ ଭିଡ଼ି ଧରିବା, ଏ କଥା କଣ ମିଛ?
ହଁ ମିଛ, ମିଛ, ମିଛ।
ସତଟା କଣ ତମେ କହୁନ?
ଆରେ ସତଟା ହଉଛି, ଶୁଣିବ ସତଟା କଣ? ସତଟା ହଉଛି ତମ ମୋ ସମ୍ପର୍କକୁ ନେଇ ଭାଉଜ ଈର୍ଷା କରୁଛନ୍ତି, ଈର୍ଷା। ଆଉ ତମ ଆମକୁ ଗୋଟାଏ ବେଡରେ ଦେଖି ସେ ସହି ପାରୁନାହାନ୍ତି। ଆଉ ଏଇଟା ହଉଛି ଭାଉଜଙ୍କର ମୋ ଭିତରେ ଗୋଟାଏ ନୂଆ ଷଡ଼ଯନ୍ତ୍ର।
ଶାନ୍ତନୁ, ଏବେ କୁହ।
ଆରେ ଭାଉଜ, ସେଦିନ ମିଛି ମିଛିକା ମିତ ବାନ୍ଧି ସେ ବିଚରା କୁମ୍ଭୀରଟା ମାଙ୍କଡ଼ଟାକୁ ମଝି ନଈକୁ ଡାକିଲା, ଆଉ ଅକାତ ଅକାତ ପାଣି ଭିତରେ ସେ କୁମ୍ଭୀରଟା ମାଙ୍କଡ଼ର କଲିଜାଟାକୁ ମାଗିଲା।
ଶାନ୍ତନୁ,
ହେଲେ ଆଜି ତମେ କଣ କଲ ଭାଉଜ? ମୋର ଏ କଲିଜାଟାକୁ ଟିକେ ଟିକେ କରି କଣ ପାଇଁ ଖାଇଦେଲ ଭାଉଜ? ଆରେ କଣ ପାଇଁ, କଣ ପାଇଁ?
ଏସବୁ ଜାଣି ସାରିବା ପରେ ମୁଁ ଆଉ ମୋ ଜୀବନକୁ ନର୍କ କରିପାରିବିନି, ନର୍କ କରିପାରିବିନି ମୁଁ।
ଆରେ ଦେଖ, ତା ନହେଲେ ଜୋର ଜବରଦସ୍ତ କରି ମୋ ବେଡ୍ ମୁଁ ତ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ହୁଏତ ରାତି କଟେଇବା ପାଇଁ ତମ ସାଙ୍ଗରେ ମୁଁ ନଥିବି, ଥିବ ମୋ ଡେଡ୍ ବଡି।
ଗୀତା, ଗୀତା।
ଥାଉ ବୋହୁମା ଥାଉ, ତମେ ଏ ନିଷ୍ପତ୍ତି ନିଅନି। ତମର ଏ ନିଷ୍ପତ୍ତିରେ ଏ ମାନସିଂ ପରିବାରର ମାନ ସମ୍ମାନ ଦାଣ୍ଡରେ ନିଲାମ ହେଇଯିବ।
ବଡ ଭାଇ, କିନ୍ତୁ ମୋ କଥା ଶୁଣ।
ମୁଁ ସବୁ ଶୁଣି ସାରିଛି ବୋହୁମା। ଏ ଗୀତା, ଆରେ ତମେ ଶାନ୍ତନୁକୁ ନେଇ କଣ ଏମିତି ଗୋଟା ଖେଳ ଖେଳିଲ ଯେ? ଆରେ ତମେ କଣ ଚାହ ମୋ ପରି ମୋ ଭାଇ ଗୋଟେ ଅଣପୁରୁଷର ପରିଚୟ ନେଇ ବଞ୍ଚି ରହୁ? ନାଇଁ ଗୀତା ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ବୋହୁମାକୁ ନେଇ ଶାନ୍ତନୁ ବେଡରୁମରେ ଛାଡି ଦେଇ ଆସ।
ନାଇଁ ସନତ, ନାଇଁ। ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସନତ। ତମେ ମୋ କଥା ଟିକେ ଶୁଣ। ତମେ ଯାହା କହିବ ମୁଁ ସବୁ ମାନିବି ସନତ।
ହେଲେ ସନତ, ଶାନ୍ତନୁର ବେଡରୁମକୁ ଗୀତାକୁ ଯିବା କଥା କୁହନି। ମୁଁ ତମକୁ ହାତ ଯୋଡୁଛି ସନତ।
ଆରେ ମୁଁ ତମ ଗୋଡ଼ ଧରୁଛି।
ପୁଣ୍ୟ କରିଛି ନା ପାପ କରିଛି, ଦୁନିଆ ଆଗରେ ମୁଁ ଦୋଷୀ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ଦୁନିଆ ଆଗରେ ମୁଁ ଦୋଷୀ ହେଇଛି। ଜୀବନକୁ ମୋର ମାଟିର କଢେଇ, କେବେ ଭାଙ୍ଗି କେବେ ଦେଲା ସେ ଖଣ୍ଡେ। ଜୀବନକୁ ମୋର ମାଟିର କଢେଇ, କେବେ ଭାଙ୍ଗି କେବେ ଦେଲା ସେ ଖଣ୍ଡେ। ଦୁନିଆ କହୁଛି ଏଠି, ଦୁନିଆ କହୁଛି ଏଠି ଦେଲୁ ତୁ ବିଷ। ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ।
ଅପା, ଆମକୁ ବଡ଼ ଭାଇ ବହୁତ ମାରିଲେ ନା?
ତତେ ବି ଶାନ୍ତନୁ ବହୁତ ମାଇଲେ ନା?
କାଇଁ ନାଇଁ ତ।
ତାହେଲେ ତୁ କାନ୍ଦୁଛୁ କାହିଁକି?
ତମେ କାହିଁ କାନ୍ଦୁଛ?
ତାହେଲେ ତୁ ମୋ ଆଖିରୁ ଲୁହ ପୋଛି ଦଉନୁ।
ତମେ ମୋ ଆଖିରୁ ଲୁହ ପୋଛି ଦଉନ।
ଗୀତା।
ଅପା।
ଏ ମା ବର୍ଷା, ଆରେ କାହିଁକି ଏମିତି ମିଛ ନାଟକ ଲେଖିଲୁ? କାହିଁକି ମୋ ଶାନ୍ତନୁର ଚରିତ୍ରକୁ ସନ୍ଦେହ କରି ତାକୁ ମରଣ ମୁହଁକୁ ଠେଲି ଦେଲୁ କାହିଁକି?
ବାପା, ଆପଣ
ତାମାନେ ବାବା ଆପଣ
ସବୁ ଜାଣିଛି ରେ ମା, ମୁଁ ସବୁ ଜାଣିଛି। ସେଦିନ ବାସର ରାତିରେ ତୁମ ଦୁହିଁଙ୍କର କଥାବାର୍ତ୍ତା ମୁଁ ଲୁଚି କରି ସବୁ ଶୁଣିଛି। ଆଜି ତୁମ୍ଭମାନଙ୍କ ମଧ୍ୟରେ ଯାହା ସବୁ ଘଟିଗଲା ତା ମୁଁ ଗୋଟି ଗୋଟି କରି ସବୁ ଦେଖିଛି।
ବାପା, ମୁଁ ଯାହା କରିଛି ଏ ଘରର ମଙ୍ଗଳ ପାଇଁ। କିଛି ଦିନ ପାଇଁ ଆପଣଙ୍କ ଛାତିରେ ପଥର ଲଦି ଦିଅନ୍ତୁ ବାପା।
କେମିତି କେମିତି ପଥର ଲଦି ଦେବି ମୁଁ? କେମିତି ସହିବି? ଆରେ ତୁମେ ସିନା ଜଣକର ଜୀବନ ବଞ୍ଚେଇବାକୁ ଯାଇ ଏ ମିଛ ମିଛିକା କାହାଣୀଟାକୁ ଲେଖିଦେଲ, ହେଲେ ମୁଁ ପରା ବାପ, ସେ ଦୁହିଁଙ୍କର ଡହକ ବିକଳ ଦେଖି ମୁଁ କେମିତି ସହିବି? ମୁଁ ଆଜି ଠିକ ବୁଝିପାରୁଛି, ମୋ ହାତ ତିଆରି ବଡ଼ ଦେଉଳରୁ ପଥର ଗୁଡାକ କାହିଁକି ଖଣ୍ଡ ଖଣ୍ଡ ହୋଇ ଖସି ଯାଇଛି। ଆଉ ସେ ଆନନ୍ଦ ବଜାରର ମହାପ୍ରସାଦ କୋଡୁଆ ଗୁଡାକ କାହିଁକି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଛିଡି ଯାଇଛି। ଏ ମା ବର୍ଷା, ଏ ଗୀତା, ମୁଁ ତୁମମାନଙ୍କୁ ଗୋଟେ କଥା କହିବି, ତୁମେ ରଖିବ?
କୁହନ୍ତୁ ବାବା।
ତୁମେ ଆଜି ଯୋଉ ନରମେଧ ଯଜ୍ଞର ଆୟୋଜନ କରିବାକୁ ଯାଉଛ, ମନ ରଖିଥିବ, ସେଇ ମହାଯଜ୍ଞର କୁଣ୍ଡରେ ତୁମେ ଦୁହେଁ ଯେମିତି ଆହୁତି ନ ଦିଅ, ଆହୁତି ନ ଦିଅ।
ସମ୍ପର୍କକୁ କାଟିଦେଲେ ଥରେ, ଫୁଲହାର ହୁଏ ହସି ଦୌଡ଼ି। ହୋ ଯୋଉ ସମ୍ପର୍କକୁ କାଟିଦେଲେ ଥରେ, ଫୁଲହାର ହୁଏ ହସି ଦୌଡ଼ି। ଜୀବନକୁ ମୋର ମାଟିର କଣ୍ଢେଇ କେବେ ଭାଙ୍ଗି ଦେଲା ସେ ଖଣ୍ଡେ। ସମୟ କହୁଛି ଏଠି, ସମୟ କହୁଛି ଏଠି, ଭୁଲ ତୁମି ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ। ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ।
ଏଇଠି ଅନାନି ମାନିବାକୁ ପଡ଼ିବ ମୋ ସାନକୁ। ହଁ, ଭାଇ ଖଣ୍ଡେ ନା ଆଉ। ହେଇ ଦେଖୁନ, ଏ ଲଗ୍ନା ମ୍ୟାଡ଼ାମଙ୍କ ସେବା ଶୁଶ୍ରୂଷା କରିବା ପାଇଁ, ତାଙ୍କ ଦେଖା ଚାହାଁ କରିବା ପାଇଁ ହେଇଠି ମତେ କେମିତି ଅଫିସରୁ ଛୁଟି ଦେଇ ଆଣିକି ଦେଖୁନ ଏ ଘରେ କେମିତି ରଖିଛନ୍ତି। ହେଲେ ଆଜି ପରା ତାଙ୍କ କାନ ଫୋଡ଼ିବା ପାଇଁ କାହାକୁ ଟିକେ ଡାକିଥିଲେ। ଆରେ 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 ଆରେ, ଡାକିଥିଲେ କ'ଣ? ମୁଁ ପୁରା ତାକୁ କହିଥିଲି ଯେ ଆଜି ଆମ ଲଗ୍ନା ମାନଙ୍କର କାନ ସାଇଜ ଟିକେ ଛୋଟ ବଡ଼ ହେଇଯାଇଛି ତ ଏ ଟିକେ କାନ ଫୋଡ଼େଇବେ। ହେଲେ ଶଳା ସିଏ ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ହେ ହେ, ତା ମାନେ କ'ଣ ମୋ ଚାକିରି ପୁରା ମହଲ ମାଣ୍ଡା? ନାଇଁ ନାଇଁ ନାଇଁ, ଦେଖିବାକୁ ପଡ଼ିବ ସେ ଶଳା ଚାଖିଣ୍ଡିକିଆ ଗଲା କୁଆଡ଼େ। ଆରେ ବାବୁଲା, ବାବୁଲା କିରେ?
କାନ ଫୋଡ଼େଇବ କାନ, ଏ କାନ ଫୋଡ଼େଇବ କାନ। କାନ ଫୋଡ଼େଇବ କାନ, ଏ କାନ ଫୋଡ଼େଇବ କାନ। ଏ ଉପର କାନ 20, ଏ ତଳ କାନ 10, ଆଇ ଯୋଉ ମଝିରେ ରହିବ କାନ ସିଏ ମାଗଣା। ଏ କାନ ଫୋଡ଼େଇବ କାନ।
ଆଚ୍ଛା, ତମେ ବାହା ହେଇଛ? ଓହୋ, ଯାତ୍ରା ପାର୍ଟିର କାହାକୁ ବାହା ହେଇଛ? ତାହେଲେ ହବନି, ହବନି, ହବନି। କେମିତି ହବ କହୁନ? ତମେ ବାହା ହେଇଛ। ଏ ରଖେ ଫୋନ, ରଖେ। କାନ ଫୋଡ଼େଇବ କାନ। ଏ ହ୍ୟାଲୋ, କିଏ? ରାନୀ ପଣ୍ଡା? ଶଳା ରାନୀ ପଣ୍ଡା କଣ କହୁଛ? କାନ ଫୋଡ଼େଇବ? ତମେ ବାହା ହେଇଛ? ବାହା ହେଇଯାଇଛ? ଏ ହବନି, ହବନି। ଏ କାହିଁକି କଣ ମ? ଏ ତମର ପରା ସବୁ ଟାଣ ହେଇଯିବଣି। ଏ ଆଉ କଣ ରଖିଥିବ? ରଖ ରଖ। ଆରେ କୁଆଡୁ କୁଆଡୁ ଫୋନ କରୁଛନ୍ତି। ଶଳା ମୁଁ ତ ବାଡୁଅଙ୍କର ଗେଞ୍ଜୁଛି, ଶଳା ବିବାହିତ କରୁଛନ୍ତି ମତେ। ଶଳା।
ଅରେ ବେହି ପୁଅ, ସଇଲା?
ମଉସା ଆଜ୍ଞା,
ଆବେ ତୋର ସଇଲା? ରାନୀ ପଣ୍ଡା ନିଶା ମାଣା ସଇଲା ନା ଶଳା ସନି ଲିଓନି ମିଆ ଖଲିଫା ପାଖକୁ ଯିବୁ?
ମଉସା ଆଜ୍ଞା, ମଉସା ଆଜ୍ଞା, ଏ ସଇଲା କୋଉଠି? ଏବେ ତ ଆରମ୍ଭ ହବ।
ତମକୁ ତ କହିଥିଲି ହୟୋ କାନ ଫୋଡ଼ିକୁ ସିଧା ଘରକୁ ଆସିବ। ତମେ ଘରକୁ ଆସିକି ଆ ତା ସାଙ୍ଗେ କଥାବାର୍ତ୍ତା ହଉଛ। ଏଠୁ କଣ କାନ ଫୋଡ଼ିବାକୁ ଆଇଛ ନା କଥା ହବାକୁ ଆଇଛ?
ଏ ମଉସା, କଥା କଣ କି, ଏବେ ପୁରା ଅନଲାଇନ ଯୁଗ, ଇଏ ସବୁ ମୋ ଫୋନରେ ଅର୍ଡର। କଣ କରିବି, ଆଉଛି ଆଉ।
ଆଉଚି ବେ, ତୋର ଯଦି ଏଠିକି ଆଉଚି, ତୁ ଶଳା ଏଠିକି କାହିଁ ଆଇଛୁ ବେ?
ଏ ମଉସା, ତମର କିଏ ଫୋଡେଇବାର ଅଛି ଯଦି ତମେ ଡାକ, ନହେଲେ ତମେ ଦେଖା, ତମର କୋଉଠି ଗେଞ୍ଜି ଦେବି।
ଏ ଅନାନି, ଗେଞ୍ଜା ଗେଞ୍ଜି କଥା କହନି ରେ ପୁଅ, ସେଥିରେ ମୁଁ 7 ବର୍ଷ ହେଲା ଏକ୍ସପିରିଏନ୍ସ ଅଛି, ବୁଝିଲୁ? ଯଦି ସନ୍ଦେହ ହଉଛି ଏ ଅନୁଷ୍ଠାନକୁ ପଚାରିଦେ।
ହଉ ହଉ, ତମେ ଡାକିଲ ଡାକିଲ, ତମର କିଏ ଫୋଡ଼ିବ?
ମୁଁ କଣ ମନା କରୁଛି? ରହ, ଡାକି ଦଉଛି। ଓ ନଗଲା ମ୍ୟାଡାମ, ଓ ଲଗ୍ନା ମ୍ୟାଡାମ, ନଗ୍ନା ମ୍ୟାଡାମ, ଏ କାହିଁ ସେ ରୁମ୍ ଭିତରେ ପଇଛ କହିଲ? ଯେତେବେଳେ ଦେଖ ଖାଲି ଇନଷ୍ଟାଗ୍ରାମ ରିଲ କର। ଓ ଲଗ୍ନା ମ୍ୟାଡାମ, କଣ ହେଲା? କହୁଥିଲ ପରା କାନ ଫୋଡେଇବ ବୋଲି।
ହଁ।
ଏଇଠି ଦେଖ, ଇଏ ଯୋଉ ଆଲର୍ଜିଆ ପେସେଣ୍ଟ ଭଳିଆ ଜଣେ ଠିଆ ହେଇଛି, ଇଏ ତମ କାନ ଫୋଡେଇବ। ଦେଖ, ତାକୁ ଡାକି ଆଣିଛି। ଅରେ ଇଆଡ ନା, ଇଏ ହଉଛନ୍ତି ଆମ ମ୍ୟାଡାମ।
ଆଜ୍ଞା।
ହେଲା, ଆଙ୍କରି କାନ ଫୋଡ଼ିବୁ। ଏଇଠି ଭଲରେ ଭଲରେ କହିଦଉଛି, ଦେଖି ଚାହିଁକି କଣା କରିବୁ, ବୁଝିଲୁ?
ହଉ ମଉସା, ହଉ ହଉ।
ଆଉ ଯଦି କଣା କରେ ଟିକେ ଅବାଗିଆ ହେଇଗଲା, ଆ ଭାଇ ଯୋଉ ଭଳିଆ ଲୋକ, ଶଳା ତୋର କଣା କରିଦବ।
ଏ କଣା କରିବାରେ ମୁଁ ଆଉ ଖିଲାପ କରିବି? ତମେ ମଉସା ଯା, ମୁଁ ଠିକରେ କଣା କରିଦେବି, ଯା।
ହଉ ମ୍ୟାଡାମ, ମୁଁ ଯାଉଛି, ବାହାର ଅଛି, ହେଲା? ଏଇଠି ଦେଖିକି।
ଓଇ, ତମ ନାଁ କଣ?
ମୋ ନା ଇଏ ସମସ୍ତେ ତ ଷଣ୍ଢ ବାବୁ ବୋଲି ଡାକୁଛନ୍ତି, କିନ୍ତୁ ମୋ ନାଁ ବାବୁଲା ଷଣ୍ଢ।
ହେଲେ ମୁଁ କଣ ଶୁଣିବାକୁ ପାଇଥିଲି ତମେ କଣ କାନ ଫୋଡ଼ାରେ PhD କରିଛ?
PhD ଖାଲି ଇଏ ନିସିଲି କମ୍ପାନୀରେ ଅପରେଟର। ଗେଞ୍ଜି ଗେଞ୍ଜି ସାରେ ମୁଁ ପୁରା ପ୍ରାକ୍ଟିକାଲ। ଖାଲି PhD ନୁହଁ, ପୁରା ପ୍ରାକ୍ଟିକାଲ।
ତାହେଲେ ଠିକ ଅଛି, ତମ ପ୍ରାକ୍ଟିକାଲଟା ଟିକେ ଦେଖାଅ।
ଏବେ ଚାଲ। ଏ ଗଲା, ଏ ଯାଉଛି ଟି।
ରହିଥାଅ ମ, କାଟୁଛି।
ଏ କାଟିବନି ହବ କେମିତି?
ପୁରା ଆସ୍ତେ ଟିକେ ଗେଞ୍ଜୁନ।
ଏ ତମେ ଯୋଉ ଭଳିଆ ହଉଛ, ଏ କାଟିବନି କେମିତି ହବ କହିଲ? ଗୋଟେ
ତମେ ଆଗରୁ କଣ କେବେ ବିବାହିତ ସ୍ତ୍ରୀର କଣ କାନ ଫୋଡ଼ିନ?
ମୁଁ କେତେବେଳେ ଫୋଡ଼ିଲି? ଏ ଫାଷ୍ଟ ତମର।
ଠିକ ଅଛି, ଅନେଇଲ, ମୋର ଉପକାନ ପୋଡ଼ିବା ଦରକାର ନାହିଁ, ତଳ କାନଟା ଫୋଡ଼, ଯେମିତି ଟିକେ ଭଲ ଲାଗିବ ସାଇଜା କଣା ହବ।
କାହିଁକି ତମ ତଳ କାନ କଣ ସାଇଜ ଛୋଟ? ଯଦି ଛୋଟ ତାହେଲେ ମୁଁ ଏ ଯୋଉ ଅସ୍ତ୍ର ଦେଖୁନ ମୋର, ଇଏ ପୁରା ଗେଞ୍ଜିକି ଏ ସାଇଜ ବଡ କରିଦେବି ଯେ। ଏବେ ତାହେଲେ ଆରମ୍ଭ କରିବି। ଏ ଗଲା। ଏ ତମେ ଛିଟୁକୁଛ କଣ? ଏ ଗୋଟେ ଜିନିଷ ଯିବ ଆଗ କାଟିବନି?
କାଟିବନି ଗୋଟେ ମୁଁ ପାଟିର କମ ମତେ ଲାଗିଲା,
ଏ ଆସ ଆସ ଆସ, ଆଉ ଥରେ ଏଥର ଆସ୍ତେ କିନା, ଏ ଆସ୍ତେ।
ଦେଖିକି ବାଗେଇକି କରିବି କିନ୍ତୁ।
ଆରେ ଆରେ ଭାଇ ପୁଅ, ଶଳା କୁଆଡ଼େ ଆଇଥିଲୁ? କୁଆଡ଼େ ଆଇଥିଲୁ ଶଳା ରାଣ୍ଡିଆ? ଶଳା ତୁ ଗୋଟେ କାନ ଫୋଡ଼େକୁ ଆଇଛୁ ନା ଶଳା ଗେଲ କରିବାକୁ ଯିବେ?
ଏ ମଉସା, ତମର କଣ କାଣ୍ଡ ଜ୍ଞାନ ନାହିଁ?
କବେ କାଣ୍ଡ ନା ବାବା ବାବା
ଏ କାମ କଲା ବେଳେ କଣ ଗୋଇଠା ମାରୁଛ? ତମେ ଘରକୁ ଡାକିକି ତମେ ଏମିତି ଗୋଇଠା ମାରିବ?
କଇ ଆଉ ଶଳା ତୁ କଣ କାନ ଫୋଡ଼ା ଗଲେ କାନକୁ ଗେଲ କରିବାକୁ ଆଇଛୁ ଶଳା କଣ୍ଡୁଆ?
ଏ ମଉସା, ତମେ ଜାଣିନ ବୋଧେ, କ୍ୟାଣ୍ଡିଡେଟ ମାନଙ୍କୁ ଆମେ ଯଦି କୋଳରେ ବସାଇ କାନ ନ ଫାଡ଼ିବୁ ସିଏ କଣ ଶାନ୍ତି ହେବେ?
କଣ? ହଁ ହଁ
ଇଡିଏଟ୍।
ନାନୀ, ସିଏ ତ ଗଲା, ତୁ ଶଳାଟି ମଲୁ।
ଏ ମଉସା, ଏ ଦୋକାନୀ ଯଦି ଗରାଖକୁ ଅଶାନ୍ତି କରିବ, ଗରାଖ କଣ କହିବେ?
କୋ
ସେଥିପାଇଁ ମୁଁ ଗେଲ କରିକି ପୁରା କାନ ଫୋଡୁଥିଲି।
ହଁ ହଁ
ଆଉ ଆପଣ ଯୋଉ ଶିଷ୍ଟାଚାର ଦେଖାଇଲେ, ମୋର ଆଉ ଆସିବାର ନାହିଁ ତମ ପାଖକୁ।
ହଁ, ନା ତୋର ଆସିବା ଦରକାର ନାହିଁ। ହେଲେ ତୁ ଆଇଛୁ ଏତେ ଖରାରେ ଯୋଉ ଆଇଛୁ, ତୁ ପଇସା ନେଇକି ଯିବୁନି? ଯେତେ ହେଲେ କିଛି ଫଳ ପାଇବୁ କି ନାହିଁ?
ଏ ଥଣ୍ଡା ପାଣି ଗ୍ଲାସ ଆଣୁନ, ପିଇ ଦେଇକି ଯିବି।
ଆ ଥଣ୍ଡା ନୁହଁ, ତତେ ତିନି ସାଇଜ ଅଣ୍ଡା ଦଉଛି ରହ।
ତ ବାଡ଼େଇବ ନା କଣ?
ତୁ ତାର କୋଉ କାନ କଣା କରୁଥିଲୁ?
ତଳ କାନ।
ତଳ କାନ। ଆଚ୍ଛା, ତୋ ତଳଟା ଟିକେ ଦେଖି।
ମଉସା,
ଆଗକୁ ତଳ କାନ କଣା କରିବା ପୂର୍ବରୁ ଏ ଗୋଇଠାଟା ମନେ ରଖିବୁ, ହେଲା?
ଇଏ ପୁରା ଫଟେଇ ଦେଲା। ମତେ ଲାଗୁଛି ଆଉ ଜୀବନରେ ବାପା ହେବିନି ବୋଧେ। ଆଉ କଣ ଅଛି, ପୁରା ଛେଲି ହେଇଗଲା ଆଉ।
ତାଙ୍କରି କେତେ ମାଡ଼ ଗାଳି ଖାଇ ଆମେ ଆଜି ମଣିଷ ହେଇଛୁ। ଆଜି ଯେଉଁ ନାଟକଟି ହେଉଛି ତାଙ୍କର ବଳିଷ୍ଠ ନିର୍ଦ୍ଦେଶନା ରସିକ ଚନ୍ଦ୍ର ମହାପାତ୍ର। ତାଙ୍କଠାରୁ ବୟସରେ ବଡ଼ ହେଲେ କଣ ହେବ, ସେ ବି ତାଙ୍କଠାରୁ ମାଡ଼ ଗାଳି ଖାଇଛନ୍ତି। ହେଲେ ମୁଁ ସେଇ ଗୁରୁଙ୍କୁ ଆଜି ଷ୍ଟେଜ ଉପରକୁ ନିମନ୍ତ୍ରଣ କରୁଛି, ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ତାଙ୍କର କଣ୍ଠରୁ ଆମେ କିଛି ଶୁଣିବା।
ବନ୍ଧୁଗଣ, ଯାହା ହଉ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଯାହା ହଉ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ବସିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯେହେତୁ ସେ ଖୋଲିଲେ, ମାନେ କହିଲେ ଏଠି ରସିକ ହେଉଛନ୍ତି ମୋର ବଡ଼ ଭାଇ। ଯେତେବେଳେ ଆମେ ଶିଖାଉ, ଜଣେ ରୋଲିୟର ଜଣେ ରୋଲ କରିପାରିବ, କିନ୍ତୁ ଜଣେ ଆର୍ଟିଷ୍ଟ ସମସ୍ତଙ୍କୁ ଶିଖେଇ ପାରିବ। ଏଠି କେତେ ଅଶ୍ଳୀଳ କଥା ହେଉଛି, କେତେ ଯାହା ଯାହା ସବୁ କିଛି ଆମର, ମାନେ ଆମେ ଯେତେବେଳେ ଭାବ ବିହ୍ୱଳ ହେଇଯାଉ, ଯଦି ଆର୍ଟିଷ୍ଟ ତାର ଭଲ ରୋଲ କଲା। ଆମର ବିଜୟ କେତନ ଜେନା ଯିଏକି ହାତୀ, ମୁଁ ପିଲାବେଳୁ ତାକୁ ଶିଖେଇଛି, ଆଜି ତାଙ୍କ ପୁଅ ବି ଯାହା ଶିଖା ହେଇଥିଲା ନିଖୁଣ ଭାବରେ ଏଠି ରୋଲ କରୁଛନ୍ତି। ମାନେ ମୁଁ ନିଜକୁ ଗର୍ବ ମନେ କରୁଛି। ତିଆରି କରିବା ହେଉଛି ଜଣେ ଗୁରୁଙ୍କର ଲକ୍ଷ୍ୟ, କିନ୍ତୁ ଯିଏ ମାନିଲା ସେ ଆଗକୁ ଚାଲିଲା। ମୋର ବଡ଼ ଭାଇ ରସିକ ଭାଇ, ମୁଁ ତାଙ୍କୁ ମଧ୍ୟ ବାଡ଼େଇଲା ବେଳେ ଜଗନ୍ନାଥଙ୍କୁ ଡାକେଇ, ସରିଲା ପରେ ତାଙ୍କ ପାଦ ଧୂଳି ନିଏ, କାହିଁକିନା ମୋ ଶିକ୍ଷା ମୁଁ ଦଉଛି, ତମେ ଖରାପ ଭାବିବନି। ଆଜି ସିଏ ଏତେ ଭଳି ନିଖୁଣ ଭାବରେ କଲେ, ମୁଁ କହିଲି ତମେ କୌଣସି ଜୋନ୍ ନବନି, ଗୋଟିଏ ଜାଗାରେ ଛିଡ଼ା ହେଇକି ଡାଇଲଗକୁ ଡେଲିଭରି କରିବ। ଦେଖ, ଆଜି ତାଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ ସେ ମୋର ଗୁରୁତୁଲ୍ୟ ଲୋକ। ମତେ ଏଠି କହିବାର ସୁଯୋଗ, ଆପଣମାନେ ସମସ୍ତେ ଏଠି ଅଛନ୍ତି, ଆଉ କିଏ ଜାଣିଥିବେ ନ ଜାଣିଥିବେ, ଏଠି ବହୁତ ମାନେ ଡାଇରେକ୍ଟର ବସିଛନ୍ତି, ମାନେ ଏମିତିକି ସୋମପୁର ନୂଆ ଗାଁ ଠାରୁ ଆରମ୍ଭ କରି ପାତ୍ରପଡ଼ା ସବୁ ଯାଇକି ଷ୍ଟେଜ ପାଖରେ ଦେଖାଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଯେ କାହିଁକି ମତେ ଡାକିଥିଲେ। ସମସ୍ତଙ୍କୁ କୋଟି କୋଟି ନମସ୍କାର ଜଣେଇକି ମୁଁ ଇଏ କରୁଛି।
ହ୍ୟାଲୋ, ମୁଁ ମନୋଜ ମାର୍ଥାଙ୍କୁ ଅନୁରୋଧ କରୁଛି ଷ୍ଟେଜ ଉପରକୁ ଆସନ୍ତୁ। ଜିତୁ ଜେନା, ନାଲୁ ଜେନା, ଆଜି ଏଇ ଯୋଉ ନାଟକଟି ପରିବେଷଣ ହଉଛି, ଏଇ ନାଟକରେ ମୁଗ୍ଧ ହୋଇ ଆମ ସାରଙ୍କୁ 1000 ଟଙ୍କା ପୁରସ୍କାର କରିଛନ୍ତି। ମୁଁ ମନୋଜ ଭାଇଙ୍କୁ କହୁଛି ସେ ଉପହାରଟି ସାରଙ୍କୁ ଦିଅନ୍ତୁ। ସମସ୍ତେ କରତାଳି ଦେଇ ଆମ ସାରଙ୍କୁ ଟିକେ ଉତ୍ସାହିତ କରନ୍ତୁ। ଆମର ଗାଁର ଜଣେ ଭାଇ ଦୀନବନ୍ଧୁ ସାହୁ, ଯିଏକି ଦୀନା ଭାଇ, ସିଏ ବି ମଧ୍ୟ ଏଇ ନାଟକଟିରେ ବହୁତ ଖୁସି। ତେଣୁ ସିଏ ବି ଆଉ ତଳେ ଛିଡ଼ା ହେଇ ରହିପାରିଲେ, ସିଏ ବି ମନୁ ଭାଇଙ୍କ ପଛ ପଛରେ ପଳେଇ ଆସେ, କହିଲେ ମୁଁ ବି ସାରଙ୍କୁ କିଛି ଉପହାର ଦେବି। ତେଣୁ ସେ ବି ତାଙ୍କ ହସ୍ତରେ ସାରଙ୍କୁ କିଛି ଉପହାର ଦେବେ। ଦିଅନ୍ତୁ ଭାଇ।
ଜଣେ ଆର୍ଟିଷ୍ଟ ସେ ଖାଲି ଲୋକଙ୍କ ଠାରୁ ଚାହେଁ କଣ ଜାଣିଛ? ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ମୋ ଦରିଦ୍ର ଜୀବନ। ଗୋଟେ କରତାଳି ଯଦି ଜୋରସେ ରହନ୍ତା, ବୋଧେ ମୁଁ ନିଜକୁ ଧନ୍ୟ ମନେ କରନ୍ତି। ଆଜି ମୁଣ୍ଡରେ ବାଳ ନାହିଁ, ପାନିଆ ଚଲେଇ ସାଏଁ ସାଏଁ। ମାନେ ଦେଖ, ମନୁ ମାର୍ଥା ମୋଠୁ କମ ବୟସ, ଡ୍ରାମାରେ ଯାହା ଛୋଟିଆ ମୋଟିଆ ରୋଲ ହୁଏ ସେ ଆଗଭର ହୁଅନ୍ତି। ତାଙ୍କୁ ଭଗବାନ ଡାଇବେଟିସରେ, ମତେ ବି ମଧ୍ୟ ଡାଇବେଟିସରେ। ତେଣୁ ଧନ୍ୟବାଦ କରିବି ସମସ୍ତଙ୍କୁ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ବ୍ରଜେ ପ୍ରସିଦ୍ଧ ନବନୀତ ଚୋର, ବ୍ରଜାଙ୍ଗ ନାନା ଦୁପୁଳପି ଚୌର, ଅନେକ ଜନ୍ମାର୍ଜିତ ପାପ ଚୋର, ଚୌର ଗଣ୍ୟବ ପୁରୁଷ ନମାମି। ସମସ୍ତ ମୋର କଳାକାର ମାନେ, ମୁଁ ପ୍ରଥମରୁ ଏ ଗାଁରେ ଶିଖେଇ ଆସିଛି। ମୋର ହେତୁ ପାଇଲା ବେଳ ଠାରୁ ଗୋଟିଏ ପ୍ରଥମେ ହରିଣୀ ରୋଲରୁ ଅନେକ ରୋଲ କରିକି ଅନେକ ଅନୁଷ୍ଠାନରୁ ମାନେ ପାଇଛି ମାନପତ୍ର ଅନ୍ୟାନ୍ୟ। ଯାହା ହଉ, ମୋ ମାଟି ମୋ ଗାଁ ସମସ୍ତ ମା ଭଉଣୀ ମାନଙ୍କୁ ନିବେଦନ କରିବି, 62 ବର୍ଷ ହେଲା ମତେ ଯୋଉ ରୋଗ ହେଇଛି, ମନୁ ମାର୍ଥାକୁ ଯୋଉ ରୋଗ ହେଇଛି, ଆମେ କେମିତି ସୁସ୍ଥ ହବୁ। ପୁଣି ଏଇ ଷ୍ଟେଜରେ ମୁଁ କାଲି କହିଲି, ପିଲାମାନେ କହିଲେ କେକ୍ କାଟିକିରି, ମୁଁ କହିଲି ମୁଁ ମୋର ପ୍ରତ୍ୟାହାର ନେଇଯିବି, ହାତୀ ଜେନା ଶିଖେଇବ ବା ଅନ୍ୟମାନେ ଶିଖେଇବେ, ମୁଁ ଖାଲି ବସିବି। ସେ କହିଲେ ତମ ପିଣ୍ଡ ବି କଥା କହିବ, ଯେତେ ଦିନ ଯାଏ ତମ ହାତ ଗୋଡ଼ ଚଳୁଥିବ ଆମେ ତମକୁ ଏଇ ଜାଗାକୁ ଆଣିବୁ। ସେଇମାନଙ୍କୁ ମୋ ପିଲାମାନଙ୍କୁ ସମସ୍ତଙ୍କୁ ଗ୍ରାମର ମଙ୍ଗଳ ପାଇଁ ସମସ୍ତେ ମା ମାନେ ହୁଳହୁଳି ହରିବୋଲ ଦିଅନ୍ତୁ, ତାହେଲେ ମୁଁ ସନ୍ତୁଷ୍ଟ ହେବି। ସେ ଜଗତର ନାଥ ଜଗନ୍ନାଥ ଯାହାଙ୍କର ରଥଯାତ୍ରା ମାଉସୀ ମା ମନ୍ଦିରରେ ଅଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମଙ୍ଗଳ କର, ମଙ୍ଗଳ କର, ମଙ୍ଗଳ କର। ସବୁ ଶୁଖିଲା, ହୁଳହୁଳି ଶୁଖିଲାନି। ହେ ମା ମାନେ, ମରଣ ବେଳେ ଆଉ ତମର ପାଟି ପଡିବ ନାହିଁ ଯଦି ଏଇ ଦରବାରରେ ଆପଣ ମାନେ ହୁଳହୁଳି ଦେବେ। ହେ ଜିଆ, ମୁଁ ଏଇ ହୁଳହୁଳି ପକେଇବି, ମରଣ ବେଳେ ଆଉ ରାମ ନାମ ଦରକାର ହବ ନାହିଁ। ଏଇଠି ଯୋଉଠି ଜନସମୁଦ୍ର ସେଇଠି ଜଗନ୍ନାଥ। ନ ତିଷ୍ଠମି ବୈକୁଣ୍ଠେ ନା ଯୋଗିନ ହୁଏ। ଯୋଉଠି ମୋର ଭକ୍ତମାନେ ହରିବୋଲ ହୁଳହୁଳି ପକାନ୍ତି, ମୁଁ ସେଇଠିକି ଓହ୍ଲେଇ ଆସେ। ଆଉ ଥରେ ନିବେଦନ କରିବି, ହରିବୋଲ ହୁଳହୁଳି ଦିଅନ୍ତୁ, ଆମେ ବିଦାୟ ନେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତରେ ଡାଲି,
ଆରେ ଯାହା ବି ହେଲେ ମୁଁ ତ ପୋଲିସ ଚାକିରି କରିଛି ନା।
ଆରେ ବାବା, ଆଜି ସାବିତ୍ରୀ ଓଷା, ସବୁଦିନ ତ ଯାଉଛ, ଆଜି ଯାଅନି। ହଁ ପ୍ଲିଜ।
ଆରେ ଯାହାହେଲେ ମୋର ତ ଡ୍ୟୁଟି ନା। ମୁଁ ଏଇ ଦେଖ, ଯେତେବେଳେ ମୁଁ ଆଜି ଡାର୍ଲିଂ କହୁଛନ୍ତି, ମୁଁ ନିଶ୍ଚୟ ରହିବି, କିନ୍ତୁ ଯିବି ଆଉ ଆସିବି।
ହୁଁ, ସତରେ ଡାର୍ଲିଂ? Okay, bye.
ବାବୁଆଣୀ, ଏଇ ନିଅ, ତମେ ଯୋଉ ମେଡିସିନ ଲେଖିଥିଲ ମୁଁ ବଜାରରୁ ନେଇ ଆସିଛି, ନିଅ।
ଠିକ ଅଛି, ଦେ। ହଁ ଶୁଣ ମନୁଆ, ରୋଷେଇ ରୁମରେ କ୍ଷୀର ଗ୍ଲାସଟା ଥୁଆ ହେଇଛି, ଶୀଘ୍ର ଯାଇ ମୋ ପାଇଁ ନେଇ ଆସ। ମନୁଆ, ଆଜି ଭାବିନେ ତୋ ଭେଳାଟା ବୁଡ଼ିଲା ବେଲି। କଣ କରିଥିଲୁ ସେଦିନ? ମିଛ କଥା କହି ମତେ ମଡ ମାରିଥିଲୁ ନାଇଁ? ଆଜି ମୁଁ ତତେ ଏମିତି ଚକମା ଶିଖେଇବି, ତୁ ଜୀବନ ସାରା କେବେ ବି ଭୁଲି ପାରିବୁନୁ। ହଁ, ମୁଁ ଏଇ ସୁଯୋଗକୁ ଦିନେ ନା ଦିନେ ଅପେକ୍ଷା କରିଥିଲି।
ବାବୁଆଣୀ, ଏ କ୍ଷୀର ନିଅ। ବାବୁଆଣୀ, ଏ କଣ କରୁଛନ୍ତି? ବାବୁଆଣୀ, ଏ କଣ କରୁଛନ୍ତି?
ଆରେ ଶୁଣ ମନୁଆ, ଆଜି ନା ମତେ ବହୁତ ଶୋଷ। ସତରେ ତୁ ଯାହା କହ, ଆଜିର ଦିନଟାକୁ ନା ମୁଁ ଜମା ଭୁଲି ପାରିବିନି। ଏତେ ଶୋଷ ଯେ ଯେକୌଣସି ପାଣି ହେଲେ ବି ମୁଁ ପିଇଯିବି। କମନ ମନୁଆ, ପ୍ଲିଜ ପ୍ଲିଜ। ଦେଖ, ଏଠି କେହି ବି ନାହାନ୍ତି, କେବଳ ତୁ ଆଉ ମୁଁ।
ନାଇଁ ବାବୁଆଣୀ, ନାଇଁ ବାବୁଆଣୀ, ନାଇଁ ବାବୁଆଣୀ, ଛି ବାବୁଆଣୀ,
ଆସ, ଆମେ ଟିକେ ଭଲରେ ଦିନ କଟେଇବା। ଆସ ପ୍ଲିଜ। ସରି ମନୁଆ।
ଆପଣ ଏ କଣ କରୁଛନ୍ତି ବାବୁଆଣୀ? ଆଜି ହଉଛି ସାବିତ୍ରୀ ବ୍ରତ, ଏପରି କାମ କରିବାକୁ ଆପଣଙ୍କୁ ଲାଜ ଲାଗୁନି?
ଦେଖ, ଠିକ ଅଛି, ତୁ ଯଦି କହୁଛୁ, I am so sorry. ତତେ ଖରାପ ଲାଗୁଛି ନା ଏଇ ମୁଁ ମଥାରେ ସିନ୍ଦୁର ଆଉ ଶଙ୍ଖା ପିନ୍ଧୁଛି ବୋଲି? ଠିକ ଅଛି, ତୋ ପାଇଁ ଏସବୁ ମୁଁ ଖୋଲି ଦଉଛି।
ବାବୁଆଣୀ, ନାଇଁ ବାବୁଆଣୀ, ବାବୁଆଣୀ,
ଆଉ ତ କିଛି ଅସୁବିଧା ନାହିଁ, ଏଥିରେ ଲାଜ କାହିଁ କରୁଛୁ? ଆରେ କମନ ୟାର, ମୁଁ ଆଉ ରହିପାରିବିନି, ୱେଟ୍ କରିପାରିବିନି, ପ୍ଲିଜ।
ବାବୁଆଣୀ, ନାଇଁ ବାବୁଆଣୀ, ଆପଣ ଏ କଣ କଲେ ବାବୁଆଣୀ? ନିଜ ଭୋକ ମେଣ୍ଟେଇବାକୁ ଆପଣ ମୋ ବାବୁକୁ ମାରିଦେଲେ।
ଲଗ୍ନା, ଏ ଲଗ୍ନା, ଆରେ ଉଠ, ଆମେ ମନ୍ଦିର ଯିବା ପରା। ଏଇ, ଆରେ ଆସ ନା। ହଟ୍, କଣ? ଆରେ ତମେ ଏମିତି କାନ୍ଦୁଛ କଣ ପାଇଁ?
ତମେ ଜାଣିଛ, ତମେ ଡ୍ୟୁଟି ଗଲା ପରେ ନା ଏଇ ମନୁଆ ବାହାରକୁ ଗଲା ଆଉ ନିଶା ଟାବଲେଟ ଆଣି ମତେ କ୍ଷୀରରେ ମିଶେଇକି ଦେଲା, ଆଉ ମୋ ସହିତ ଯାହା ସବୁ
କଣ ହେଇଛି?
ବାବୁଆଣୀ,
କଲା।
ମନୁଆ, ଯାହା ପଚାରୁଛି ତୁ କହ ବେ ମନୁଆ।
ବାବୁ, ନାଇଁ ବାବୁ, ନାଇଁ।
ଏ ମନୁଆ, ମୁଁ ତତେ ଯାହା ପଚାରୁଛି ସତ କହ ବେ।
ବାବୁ,
କହ ବେ, ଏ ଲଗ୍ନ ଯାହା କହୁଛି ସତ ନା ମିଛ?
ବାବୁ, ବାବୁ, ମାନେ
କହ ବେ, କହ ବେ ମନୁଆ, ଏ ଲଗ୍ନ ଯାହା କହୁଛି ସତ ନା ମିଛ?
ଆରେ ଛାଡ଼ ଛାଡ଼, ଓ ରାହୁଲ ବାବୁ ଛାଡ଼। ଆରେ କଣ ତାକୁ ମାରୁ ମାରୁ ମାରିଦବ ନା କଣ?
ଭାଇ,
ଆରେ ଲଗ୍ନା, ତୁ ଏମିତି କାନ୍ଦୁଛୁ କାହିଁକି? ଆରେ କଣ ହେଇଛି?
ଭାଇ, ତମେ ଜାଣିଛ, ଇଏ ଘରେ ନଥିଲା ବେଳେ ଏଇ ମନୁଆଟା ନା ମୋ ସହିତ ଖରାପ କାମ।
ହଁ ହଁ,
ବାବୁ,
ଏଇ ଲଗ୍ନା ଯାହା କହୁଛି ସତ କହୁଛି?
ବାବୁ, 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 ଗୋଟାଏ କଥା କହିବି ବାବୁ।
ହଁ,
ଗୋଟାଏ ସାରୁ ବୁଦା ମୂଳେ ଗୋଟାଏ ମହାବେଙ୍ଗ ତାର ତିନି ତିନିଟା ପିଲାକୁ ନେଇ ସୁଖରେ ଘରଟିଏ କରିଥିଲା। ଆଉ ସାପ ଯେତେବେଳେ ଜାଣିଲା ମୋର ତିନି ତିନିଟା ଆହାର ସେଇ ସାରୁ ବୁଦା ମୂଳେ ଅଛନ୍ତି, ସେ ତାର କ୍ଷୁଧା ନିବାରଣ କରିବାକୁ ମା ବେଙ୍ଗଟାକୁ ଖାଇଦେଲା।
ଆଉ
ମା ବେଙ୍ଗର ମୃତ୍ୟୁ ଦେଖି ତାର ତିନି ତିନିଟା ପିଲା ସହି ପାରିଲେନି, କାହିଁକି ନା ରଡ଼ି କରିବା ହଉଛି ବେଙ୍ଗ ମାନଙ୍କର ପ୍ରକୃତି। ବାବୁ, ଏଠି ମୁଁ କହିଲେ ମୋ କଥା କିଏ ବିଶ୍ୱାସ କରିବ ବାବୁ? ମୁଁ ପରା ହଉଛି ସେଦିନର ସେଇ ପାଣି ବେଙ୍ଗ।
ତାମାନେ ତୁ କହୁଛୁ ଲଗ୍ନା ମିଛ କହୁଛି?
ଆରେ ହେ ହଇରାଜ ମନୁଆ, ତୁ ଏଡେ ଶୈତାନ। ଆରେ ଇଚ୍ଛା ମତ୍ର ନ ଜାଣି ସାପ ଗାତରେ ହାତ ପୁରେଇ ଦେଲୁ। ଦେଖ ରେ ପୁଅ, ଏମିତି ସାପ ଗାତରେ ହାତ ପୁରେଇଛୁ, ଏବେ ଚୋଟ ଖା।
ହେଇଠି ଭାଇ, ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି। ତମେ ଚାଲ, ମତେ ନେଇ ଚାଲ। ଗୋଟେ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି, ଚାଲ।
ନାହିଁ ବାବୁଣି, ନାହିଁ, ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁନି। ଆପଣ ପରା ହେଉଛନ୍ତି ଘରର ଲକ୍ଷ୍ମୀ ଠାକୁରାଣୀ। ଆପଣ ଯଦି ଘର ଛାଡ଼ି ଚାଲିଯିବେ, ଏ ଘରୁ ଲକ୍ଷ୍ମୀ ଛାଡ଼ିଯିବ ବାବୁଆଣୀ। ବାବୁ, ଗୋଟାଏ କଥା କହିବି ବାବୁ, ଯଦି ଜାଣୁଛନ୍ତି ଏ ଭୁଲ ମୁଁ କରିଛି ବୋଲି, ତାହେଲେ ଆପଣ ମତେ ଦଣ୍ଡ ଦିଅନ୍ତୁ ବାବୁ। ଏ ଦୁନିଆ ସାରା ଦେଖିବ ଗୋଟାଏ ଚାକର ତା ମାଲିକିଆଣୀ ପ୍ରତି ଏପରି ଅବିଚାର କରନ୍ତି। ମତେ ଦଣ୍ଡ ଦିଅ ବାବୁ, ମତେ ଦଣ୍ଡ ଦିଅ।
ଆରେ ମନୁଆ, ମୁଁ ତତେ ନିଶ୍ଚୟ ଦଣ୍ଡ ଦେବି, ଆଉ ଏମିତି ଦଣ୍ଡ ଦେବି କୋଉ ମାଲିକ ବି ତା ଚାକରକୁ ଏମିତି ଦଣ୍ଡ କେବେ ବି ଦେଇନଥିବ। ଯୋଉ ପାପ ଆଖିଟା ତୋ ମାଲିକାଣୀ ଉପରକୁ ଉଠି ଯାଇଛି, ସେ ପାପ ଆଖି ଦିଟା ମୁଁ ତୋର ତାଡ଼ି ଦେବି ରେ ମନୁଆ।
ଆପଣ ମତେ ଏତେ ବଡ ଦଣ୍ଡ ଦିଅନ୍ତୁନି ବାବୁ। ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ।
ଦେଖନ୍ତୁ ପ୍ରଳୟ ଭାଇ, ଆପଣଙ୍କୁ କହିଲି ଏ ପାପିଟାର ଯେତେ ଶୀଘ୍ର ପାରୁଛନ୍ତି ଆଖିଟାକୁ ତାଡ଼ି ଦିଅନ୍ତୁ।
ଆରେ
ନାଇଁ ନାହିଁ। ଆପଣ ଯଦି ପାରୁଛନ୍ତି ମତେ ଜୀବନରେ ମାରି ଦିଅନ୍ତୁ, ଏତେ ବଡ଼ ଦଣ୍ଡ ଦିଅନ୍ତୁନି ବାବୁ, ଏତେ ବଡ଼ ଦଣ୍ଡ ଦିଅନ୍ତୁନି।
ଆରେ ଏ ମନୁଆ, ତତେ ପରା ମୁଁ ବହୁତ ବିଶ୍ୱାସ କରୁଥିଲି, ତତେ ପରା ମୋର ବାପାର ସ୍ଥାନରେ ବସେଇଥିଲି। ମନୁଆ, ଆରେ ତୁ ମୋ ସହିତ ଏତେ ବଡ ବେଇମାନ କରିପାରିଲୁ କେମିତି? ଯାଆନ୍ତୁ ପ୍ରଳୟ ଭାଇ, ଡେରି ନ କରି ଏ ପାପୀର ଆଖି ଦିଟାକୁ ତାଡ଼ି ଦିଅନ୍ତୁ।
ଓ ପ୍ରଳୟ ପ୍ରଳୟ ପଞ୍ଝା ହସିଲେ ଘଡ଼ଘଡ଼ି ଆଉ ରାଗିଲେ
ସାରେ, ସାରେ, ଅର୍ଡର ତ ମିଳିଗଲା, ଆଉ କାହିଁ ଡେରି କରୁଛନ୍ତି? ଦିଅନ୍ତୁ ଶଳାକୁ ପୁରା।
ବେଶ୍ୟା ବାଡ଼ିରେ ଓ ଦଲାଲ କରୁଥିଲି, ଓଡ଼ିଶା ଆସିଲି, ଆଖି ତାଡ଼ି ବେପାର କରିବି ବେପାର। ଆରେ ଡ୍ରଗ୍ସ ବେପାର ମୋର ନିଶା। ଏ ସୁନ୍ଦରୀ ଝିଅମାନଙ୍କୁ ନେଇ ଉପଭୋଗ କରିବା ମୋର ପେସା।
ଛାଡ଼ିଦିଅ, ଛାଡ଼ିଦିଅ ମୋ ମନୁଆକୁ।
ଆରେ ରେ ରେ, ମା ଯଶୋଦା କେମିତି ଧାଇଁ ଆସିଲା ଦେଖ, ତାର ପୁତ୍ର କହ୍ନେଇକୁ ବଞ୍ଚେଇବା ପାଇଁ। ଆଲୋ ଆଲୋ ଦେଖେ।
ଆବେ ମଣିଷ ମାଂସ ଖିଆ ରାକ୍ଷସ, ଆବେ ଯା, ଯଦି ଏ ଦେଶର ବୀର ଯବାନ ହବାକୁ ଚାହୁଁଛୁ ତାହେଲେ ଅନ୍ୟାୟ ଅତ୍ୟାଚାରକୁ ସାମ୍ନା କରି ଭ୍ରଷ୍ଟାଚାରକୁ ସାମ୍ନା କର। ଗୋଟିଏ ନିରୀହ ମଣିଷର ଅନ୍ଧ କରିଦେବାକୁ ବସିଛୁ କାହିଁକି? ଆବେ ତୁ ମଣିଷ ନା ଗୋଟିଏ ହିଞ୍ଜଡ଼ା?
କଣ କହିଲୁ? କଣ କହିଲୁ ବେ ବୁଢୀ? ଆବେ ମୁଁ ଗୋଟାଏ ମାଇଆ କହିଲୁ? ଆଲୋ ମୁଁ ଗୋଟାଏ ଛକା? ଆଲୋ ଦେଖ, ତୋ ସାମ୍ନାରେ ତୋ କହ୍ନେଇର କେମିତି ଆଖି ତାଡ଼ି ମୁଁ ତାକୁ ଅନ୍ଧ କରୁଛି ରେ।
ଘଡ଼ଘଡ଼ି, ରୁଷିଲେ ବିଜୁଳି, ଆଉ ରାଗିଲେ ଏ ମାଟି ଯିବ ଦହଲି।
ଆରେ ହେଇ, ତୋର ମନ ଅଛି ନା ସେଦିନ 5 ଅଙ୍ଗୁଳି ମୋ ଗାଲରେ ବସେଇଥିଲା? ଏବେ ଚିନ୍ତା କଲୁ ପରିମାଣଟା କଣ ହେଲା? ଭଲ କରି ଭାବିନେ, ଜିତା ଫଟୋଟା କାହାର?
ଉଠ ମନୁଆ, ଉଠ ମନୁଆ। ଏ ଭାଇମାନେ, ମୋ ମନୁଆକୁ ଟିକେ ଡାକ୍ତରଖାନା ନେଇଯାଅ। କିଏ କୋଉଠି ଅଛ ଭାଇମାନେ? ମୋ ମନୁଆକୁ ଟିକେ ଡାକ୍ତରଖାନା ନେଇଯାଅ। ଏ ମନୁଆ, ତୋର କିଛି ହବନି, ମୁଁ ତୋତେ ଡାକ୍ତରଖାନା ନେଇଯିବି ରେ। ଏ ମନୁଆ, ମନୁଆ, ତୋର କିଛି ହବନି, ମୁଁ ତୋତେ ଭଲ କରିବି, ମୁଁ ତୋତେ ନେଇ ଡାକ୍ତରଖାନା ଯିବି। ହେ ଜଗନ୍ନାଥ, ତମକୁ କଣ କିଛି ବି ଦେଖାଯାଉନି? ତମେ କଣ ସତରେ ସେ ରତ୍ନ ସିଂହାସନରେ ବସି ମାଦଳ ପାଲଟି ଯାଇଛ? ତମକୁ କଣ ସତରେ ଗୋଟେ ଗରିବ ପୁଅକୁ ଅନ୍ଧ କରିଦେବାକୁ ତମେ ବସିଛ? ତମକୁ କଣ ସତରେ କିଛି ଦେଖାଯାଉନି? ତମେ କଣ ସତକୁ ସତ ଅନ୍ଧ ହେଇଯାଇଛ ଠାକୁରେ?
ହଁ,
ଦୁଃଖୀ ମଣିଷ ମାନଙ୍କର ପାଇଁ ତମ ଆଖିଟା ସିନା ବନ୍ଦ ହେଇଯାଇଛି, ତମେ ଅନ୍ଧ ହେଇଯାଇଛ, କିନ୍ତୁ ମୁଁ ହଉଛି ଗୋଟେ ମା। ସବୁବେଳେ ଗୋଟେ ମା ପାଇଁ ତା ପୁଅର ହୃଦୟଟା ଖୋଲା ଥାଏ। ମୁଁ ମୋ ମନୁଆକୁ ଡାକ୍ତରଖାନା ନେବି, ମୁଁ ତାକୁ ନେଇ ଭଲ କରିବି। ହଁ, ମୁଁ ଭଲ କରିବି, ଭଲ କରିବି ମୁଁ।
ପୁଣ୍ୟ କରିଛି ନା ପାପ କରିଛି, ଦୁନିଆ ଘରେ ମୁଁ ଦୋଷୀ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ଦୁନିଆ ଘରେ ମୁଁ ଦୋଷୀ ହେଇଛି। ଜୀବନକୁ ମୋର ମାଟିର କଣେ, କେବେ ଭାଙ୍ଗି ଦେଲା ସେ ଖଣ୍ଡେ। ଜୀବନକୁ ମୋର ମାଟିର କଣେ, କେବେ ଭାଙ୍ଗି କେବେ ଦେଲା ସେ ଖଣ୍ଡେ। ଦୁନିଆ କହୁଛି ଏଠି, ଦୁନିଆ କହୁଛି ଏଠି, ଦେଲୁ ତୁ ଦୋଷ। ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ।
ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ଏ ଘର ଅଛି, ମୁଁ ମଧ୍ୟ ଅଛି, ହେଲେ ରାକ୍ଷୀ ବାନ୍ଧୁଥିବା ମୋ ଗୀତା ଅପଟା ଆଜି ମୋ ପାଖରେ ନାହିଁ। କେତେ ବଡ଼ ଘରର ବୋହୂ ସେ, ସେ କଣ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିବ? ମତେ ଲାଗୁଛି ସବୁଦିନ ପାଇଁ ମୋ ହାତଟା ଆଜି ଖାଲି ପଡ଼ିଯିବ।
ଆରେ କିଏ କହିଲା ତୋ ହାତଟା ଖାଲି ପଡ଼ିଯିବ?
ତାପା, ତୁ ଆସିଛୁ କି ତାପା?
କେମିତି ଆସିନଥାନ୍ତି? ଗୋଟେ ଭଉଣୀ ବଞ୍ଚିତ ହବା, ତା ଭାଇର ହାତଟା ଖାଲି ପଡ଼ିଯିବ, ସେ କଣ ସହିପାରିବ?
ହେଲେ ତୋ କଥା ଶୁଣି ମୋ ରାଜାଟା କଥା ଭାରି ମନେ ପଡି ଯାଉଛି ଲୋ ଗୀତା ଆପା।
କାହିଁକି ତା ପ୍ରତି ତୋର ଏତେ ଅନୁକମ୍ପା? କାହିଁକି ତା ପ୍ରତି ତୋର ଏତେ ଭଲ ପାଇବା?
କେମିତି ଭୁଲିଯିବି ଲୋ ଗୀତା ଆପା? ତୋ ରାଜା ସହିତ ମୁଁ ଏକାଠି ନ ଖାଇଲେ ମୋ ପେଟ ପୁରେ ନା ଲୋ ଅପା। ଆଉ ଯୋଉ ରାଜା ସାଥିରେ ମୁଁ ନ ଶୋଇଲେ ମୋ ଆଖିକୁ ନିଦ ଆସେ ନା।
କେମିତି ତାକୁ ଏତେ ଶୀଘ୍ର ଭୁଲିଯିବି?
ତତେ ଭୁଲି ଯିବାକୁ ହବ, ତା ନହେଲେ ତାକୁ ଝୁରି ଝୁରି ତୁ ବି ସମୁଦ୍ରର ଅଶାନ୍ତ ଢେଉ ଭିତରେ କୁଆଡେ ହଜିଯିବୁ।
କେମିତି? ସେଥିରେ କିନ୍ତୁ ବହୁତ ଆନନ୍ଦ ଅଛି ଲୋ ଗୀତା ଅପା। ମୋ ରାଜାର ଆତ୍ମାକୁ କଲବଲ କରି ମୁଁ ତୋ ହାତରୁ କେବେ ବି ଏକା ରାକ୍ଷୀ ବାନ୍ଧି ପାରିବିନି, କେବେ ନୁହେଁ।
ତାହେଲେ ମୁଁ ଆଣିଥିବା ରାକ୍ଷୀଟା
ପାରୁଛୁ ଯଦି ତାକୁ ଫୋପାଡ଼ି ଦେ। ଏ ଗୀତା ଅପା, ଆଲୋ ତୁ ସିନା ମୋ ହାତରୁ ରାକ୍ଷୀ ବାନ୍ଧି ଚାଲିଯିବୁ, ହେଲେ ମୋ ରାଜା, ମୋ ରାଜା, ମୋ ରାଜା କଥା ବାର ମନେ ପଡି ଯାଉଛି ଲୋ ଅପା।
ନାଇଁରେ ସପନ, ମୁଁ ମୋ ରାଜା ହାତରେ ବି ରାକ୍ଷୀ ବାନ୍ଧିବି। ସେ ସିନା ତା ଅପାର ଗପଟାକୁ ପାପ ଭାବି ମୋ ଠାରୁ ଚାଲିଗଲା, ହେଲେ ତା ଅପାଟା ନା ତାକୁ ହୃଦୟରୁ କାଢି ପାରୁଛି ନା ତା ପାପଟାକୁ ପୁଣ୍ୟତାର ରୂପ ଦେଇପାରୁଛି। ଖାଲି ବାଉଁଶ ତଳର ନିଆଁ ସାଜି ଗୁମୁରି ଗୁମୁରି କାନ୍ଦୁଛି ଆଉ କହୁଛି, ଆସରେ ରାଜା ଦେଖିଯା ତୋ ଅପାର ଖୁସିଟା କେମିତି ରାତିର କୁହୁଡ଼ି ପାଲଟି ଗଲା।
ହସିଦେ ହସିଦେ ସୁନା ଭଉଣୀ, ରୁଷନା ରୁଷନା ଗେଲି ଭଉଣୀ। ହସିଦେ ହସିଦେ ସୁନା ଭଉଣୀ, ରୁଷନା ରାଗନା ଗେଲି ଭଉଣୀ। ତୁ ରୁଷନା ତୁ ରାଗନା ତୁ କାନ୍ଦିଲେ ଭଲ ଲାଗୁନି ଚାନ୍ଦିନୀ ରାତି। ଏ ରାଖୀ আমার রহিলা সখী, এ রাখি আমার রহিলা সখী, এ রাখি আমার রহিলা সখী। ଏ ରାଖୀ আমার রহিলা সখী, এ রাখি আমার রহিলা সখী, এ রাখি আমার রহিলা সখী।
ଏ ଗୀତା ଅପା, ରାକ୍ଷୀ ବାନ୍ଧୁଛୁ ପରା, ରାକ୍ଷୀର ପାଉଣା ନ ବୋଲି
କୋଉଠୁ ଆଣିବୁ ରେ ପାଗେଳା? ମୁଠାଏ ଖାଇବା ପାଇଁ ପର ଘରେ ଯାଇ ବାସନ ମାଜୁଛୁ, ବାବୁ ଭାଇଆ ମାନଙ୍କର ମଠ ବୋହୁଛୁ। ଏ ଭଉଣୀଟାକୁ ରାକ୍ଷୀର ପାଉଣା ଦେବାକୁ ତୁ କୋଉଠୁ ଆଣିବୁ? କୋଉଠୁ ଆଣିବୁ ତୁ?
ଦେବି ଲୋ ଗୀତା ଅପା, ତୋ ରାକ୍ଷୀର ପାଉଣା ମୁଁ ନିଶ୍ଚୟ ଦେବି। ଏ ଭାଇମାନେ, ଏ ଭଉଣୀମାନେ, ଏ ମା ମାଉସୀ ମାନେ, ତମେ ମାନେ ଦେଖ, ଏ ଭଉଣୀ କାଲି ମୋ ହାତରେ ରାକ୍ଷୀ ବାନ୍ଧିନି, ତମ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଛି। ତମେ ମାନେ ଯଦି ଚାହୁଁଛ ଏ ଭାଇ ଭଉଣୀର ସମ୍ପର୍କଟା ଅତୁଟ ରହୁ, ତାହେଲେ ଦିଅନ୍ତୁ ଭାଇମାନେ ଏ ଗରିବ ଅନାଥଟାକୁ ତା ଭଉଣୀର ରାକ୍ଷୀ ପାଉଣା ଦିଅନ୍ତୁ।
ହାୟ ରେ ଜୀବନ, ହାୟ ରେ ଜୀବନ, ହବୁ ତୁ କାହାର, ଦୁଃଖର ନଈରେ ଆସିଛି ଜୁଆର। ହାୟ ରେ ଜୀବନ, ହବୁ ତୁ କାହାର, ଦୁଃଖର ନଈରେ ଆସିଛି ଜୁଆର। ଶୁଖିଗଲା ସୁଖ ନଈ, ମରି ଯାଇଛି ସୋଇ। ଶୁଖିଗଲା ସୁଖ ନଈ, ମରି ଯାଇଛି ସୋଇ। ସୁଖ ସ୍ୱପ୍ନ ଦେଖେ ତୁ, ସୁଖ ସ୍ୱପ୍ନ ଦେଖେ ତୁ, ଦୁଃଖ ଯାଇଛି ଶୋଇ, ଶୁଖିଗଲା ସୁଖ ନଈ, ମରି ଯାଇଛି ଶୋଇ। ସୁଖ ସ୍ୱପ୍ନ ଦେଖେ ତୁ, ସୁଖ ସ୍ୱପ୍ନ ଦେଖେ ତୁ, ତୁ ଖାଲି ନିଶା। ବାବୁ ମତେ ଭିକ ଦିଅ, ବାବୁ ମତେ ଭିକ ଦିଅ, ବାବୁ ମତେ ଭିକ ଦିଅ, ବାବୁ ମତେ ଭିକ ଦିଅ। ହସିବାକୁ କିଛି କାରଣ ତ ନାହିଁ, ସାତ ପର ହେଲା ଲୁହା। ଲୁହାଇନାରେ ଅଚିହ୍ନା ଲାଗଇ, ଅଗଣାର ମୁହଁ। ସପନ ଭାଙ୍ଗୁଛି ଥରକୁ ଥର, ଯିବାକୁ ଭାରି ଲାଗୁଛି ଡର। ଭାଗ୍ୟର ଦୋଷ ନା କରମ ଦୋଷ, ବାବୁ ଗୋଟେ ଭିକ ଦିଅ, ବାବୁ ଗୋଟେ ଭିକ ଦିଅ, ବାବୁ ଗୋଟେ ଭିକ ଦିଅ, ବାବୁ ମତେ ଭିକ ଦିଅ।
ବିଶେଷ ଘୋଷଣା,